କୋଭିଡ ସଂକ୍ରମଣ କମୁଛି, କିନ୍ତୁ କିଛି ଗୁରୁତର ଅସୁସ୍ଥ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଭିଷେକ ମହାପାତ୍ର। 30 ବର୍ଷର ଅଭିଷେକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଉନ୍ନତମାନର ସେବା ପାଇବା ପାଇଁ ତାଙ୍କୁ କୋଲକାତା ଯିବାକୁ ପଡ଼ିବ, କିନ୍ତୁ ଅର୍ଥ ବାଧକ ସାଜିଛି। ଆବଶ୍ୟକ ଅଛି ପ୍ରାୟ 1 କୋଟି ଟଙ୍କା। ଅଭିଷେକ ଘର ଭଦ୍ରକ ବାସୁଦେବପୁରରେ। ମାସକ ତଳେ ସେ ବିବାହ କରିଥିଲେ। ଏବେ ତାଙ୍କ ପରିବାର ଲୋକେ ଅର୍ଥ ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ଆପଣମାନେ ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 7008829139 ଏବଂ 9583596886 ନମ୍ବରକୁ ଯୋଗାଯୋଗ କରିପାରିବେ।
ଅଭିଷେକ ମହାପାତ୍ର କୋଭିଡ ଟ୍ରିଟମେଣ୍ଟ ହେଉଛି Apollo Hospital, bed number ICU 3, 165 bed ନମ୍ବରରେ ଟ୍ରିଟମେଣ୍ଟ ହେଉଛି। ଟ୍ରିଟମେଣ୍ଟ 22 ଦିନ ହେଲା ଚାଲିଲାଣି, କୌଣସି ଇମ୍ପ୍ରୁଭ୍ ନାହିଁ। ଡାକ୍ତରମାନେ କହୁଛନ୍ତି ଟିକେ ଅଲଗା ବେଟର୍ ଅଛି, ଟିକେ କରିବା ପାଇଁ କାଲକାଟା ନେବା ପାଇଁ କହୁଛନ୍ତି। ସେଇ ଟ୍ରିଟମେଣ୍ଟଟା କଲେ ତାର ଟିକେ ବେଟର୍ ହେବ। ଆପଣମାନେ କିଛି ସାହାଯ୍ୟ କରିବେ, ମୁଁ ଏୟାରଲାଇନ୍ସ ଅନୁସାରେ ତାକୁ ନେଇକି ଯାଇକି ଟ୍ରିଟମେଣ୍ଟ କରିପାରନ୍ତି।
Thank you ଭାଇ ଭଉଣୀମାନେ, ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ତଥାପି ମୋ ପାଖରେ ସେତିକି ଆମାଉଣ୍ଟ ଆଭେଲେବୁଲ୍ ହେଇପାରୁନି, ଯେଉଁଥିପାଇଁ ମୋ ହଜବେଣ୍ଡକୁ ମୁଁ ଏୟାର ଆମ୍ବୁଲାନ୍ସରେ ନେଇପାରିବିନି। ବାଇ ରୋଡ଼ ସିଏ କାଲି କୋଲକାତା ଯିବେ। ଦୟାକରି ଭାଇ ଭଉଣୀମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ମୋତେ ହେଲ୍ପ କରନ୍ତୁ, ଯେମିତିକି ମୋ ସ୍ୱାମୀଙ୍କର ମୁଁ ଅଧିକ ଭଲ ଭଲ ସେ ଟ୍ରିଟମେଣ୍ଟ କରିପାରିବି।